ସମସ୍ତଙ୍କୁ ନିର୍ମଳ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ବହୁତ ସାରା ପିଲାଙ୍କର ଯୋଉ ଡାଉଟ୍ ଆସୁଛି କି ସାର୍, ଆପଣ ତ +2 ଆର୍ଟ୍ସର ସବଜେକ୍ଟର ଡିଟେଲ୍ସ ଦେଇଥିଲେ, କମର୍ସର ସବଜେକ୍ଟର ଡିଟେଲ୍ସ ଦେଇଥିଲେ, ଆଇଟିଆଇର ଦେଇଥିଲେ, ଡିପ୍ଲୋମାର ଦେଇଥିଲେ, ତ ବର୍ତ୍ତମାନ ଯୋଉ ସାଇନ୍ସର ଆପଣ ସବଜେକ୍ଟର ଡିଟେଲ୍ସ ଦେଇଥିଲେ, ତ ସେ ସବଜେକ୍ଟର ଡିଟେଲ୍ସରେ ଆମେ ସବୁବେଳେ ଗୋଟେ କନଫ୍ୟୁଜନରେ ପଡୁଛୁ କି ସାର୍, IT ଆଉ ବାୟୋଲୋଜି ଭିତରେ ଡିଫରେନ୍ସ କ'ଣ? ମୁଁ ଲେଖି ବି ଦଉଛି କି IT ତାର ଡିଫରେନ୍ସ ବାୟୋଲୋଜି। ତ IT ଆଉ ବାୟୋଲୋଜି ଭିତରେ ଡିଫରେନ୍ସ କ'ଣ? ପ୍ରଥମ କଥା ହେଉଛି IT ର ଫୁଲ ଫର୍ମ ହେଉଛି ଇନଫର୍ମେସନ ଟେକ୍ନୋଲୋଜି। ତ ଇନଫର୍ମେସନ ଟେକ୍ନୋଲୋଜି, ଆମେ ଯୋଉଠି ଇନଫର୍ମେସନ ପାଇପାରିବା, ଯୋଉଟା କି ଇନଫର୍ମେସନ ଆମେ ପାଇପାରିବା, ସେଟାକୁ ଆମେ ଇନଫର୍ମେସନ ଟେକ୍ନୋଲୋଜି କହିବା। ଆମକୁ କିଛିଟା ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜିର ଓଡ଼ିଆଟା ହେଉଛି ପ୍ରଯୁକ୍ତି ବିଦ୍ୟା, ଯୋଉଥିରେ ଆମେ କିଛି ଟେକ୍ନୋଲୋଜି ପାଇପାରିବା କିଛିଟା ଇନଫର୍ମେସନ ଦ୍ୱାରା, ସେଇଟା ହେଉଛି IT। Biology କହିଲେ କ'ଣ? ବାୟୋ ହେଉଛି ଲାଇଫ, ଲୋଜି ହେଉଛି ଷ୍ଟଡି। ଲାଇଫ ବିଷୟରେ ଯେତେବେଳେ ଆମେ ଷ୍ଟଡି କରିବା, ସେଟାକୁ ଆମେ ବାୟୋଲୋଜି ବୋଲି କହିବା। ଅର୍ଥାତ୍ ତ ତୁମର ଯୋଉ ଛଅଟି ସବଜେକ୍ଟ ଅଛି, ତ ତୁମେ ସମସ୍ତେ ଜାଣିଛ, ଗୋଟେ ହଉଛି ଫିଜିକ୍ସ, ଗୋଟେ ହଉଛି କେମିଷ୍ଟ୍ରି, ଗୋଟେ ହଉଛି ମ୍ୟାଥ, ଆଉ ଗୋଟେ ହଉଛି ତୁମର ଏମଆଇଏଲ, ସରି ଏମଆଇଏଲ, ଆଉ ଗୋଟେ ହଉଛି ଇଂଲିଶ, IT or biology. ତ ପିଲାମାନେ ମଧ୍ୟ ଇଲେକ୍ଟ୍ରୋନିକ୍ସ ମଧ୍ୟ ନେଇପାରିବେ। ତ IT, biology or electronics. ତ ଯୋଉ ପିଲାମାନେ IT ନେବେ, ସେମାନେ ଜେନେରାଲି କମ୍ପ୍ୟୁଟର ଉପରେ ଷ୍ଟଡି କରିବେ। କମ୍ପ୍ୟୁଟର କହିଲେ କ'ଣ? ତୁମର ଯୋଉ କମ୍ପ୍ୟୁଟର, ଆମେ ଯୋଉ ପ୍ରୋଗ୍ରାମିଂ କରୁଛେ କମ୍ପ୍ୟୁଟର, ସେଇ କମ୍ପ୍ୟୁଟର ଉପରେ ଷ୍ଟଡି କରିବେ। କିନ୍ତୁ ବେସିକ ଜିନିଷ ଯେମିତିକି ର୍ୟାମ୍ ହେଲା, ରମ୍ ହେଲା, HTTP ହେଲା, ଲ୍ୟାନ୍ ହେଲା, ୱାମ୍ ହେଲା, ଏ ସବୁ ବିଷୟରେ ଷ୍ଟଡି କରିବାକୁ ଆମେ IT କରିବା। ମୁଁ ଏଠି ପିକ୍ଚର ବି କିଛିଟା ଚଲେଇ ଦଉଛି, ବୁଝିପାରୁଛନ୍ତି? କିନ୍ତୁ ବାୟୋଲୋଜିରେ କ'ଣ ହବ? ବାୟୋଲୋଜିରେ ଆମେ ଲାଇଫ ବିଷୟରେ ଷ୍ଟଡି କରିବା, ଯେମିତିକି ବଟନୀ ହେଲା ଆଉ ଜୁଲୋଜି। ବାୟୋଲୋଜିଟା ଦୁଇ ଭାଗରେ ବିଭକ୍ତ। ମୁଁ ଏଠି ଲେଖି ବି ଦଉଛି କି ବାୟୋଲୋଜିଟା ହଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ବଟନୀ ଆଉ ଗୋଟେ ହଉଛି ଜୁଲୋଜି। ତ ବଟନୀଟା ହଉଛି କମ୍ପ୍ଲିଟଲି ଆମେ ଷ୍ଟଡି କରିବା ପ୍ଲାଣ୍ଟସ୍ ଉପରେ। ପ୍ଲାଣ୍ଟସ୍ ଉପରେ ଷ୍ଟଡି କରିବାକୁ ଆମେ ବଟନୀ କହିବା। ଜୁଲୋଜି ହଉଛି ଆନିମଲ ଉପରେ ଷ୍ଟଡି କରିବା। ତ ତମେ ଗୋଟେ କଥା ମନେ ରଖ, ତମେ ଯଦି IT ପଢୁଛ, କେବଳ ଯଦି IT ନଉଛ, ତାହେଲେ ଇନଫର୍ମେସନ ଟେକ୍ନୋଲୋଜି ଗୋଟିଏ ବହି ତମେ ପଢିବ। କିନ୍ତୁ ତମେ ବାୟୋଲୋଜି ନଉଛ, ତାହେଲେ ତୁମକୁ ଦିଟା ବହି, ବାୟୋଲୋଜିଟା ଦି ଭାଗରେ ବିଭକ୍ତ ହେଇଛି, ବଟନୀ ପଢିବ ଆଣ୍ଡ ଜୁଲୋଜି ପଢିବ। କିନ୍ତୁ ଯେତେବେଳେ ପରୀକ୍ଷା ଦେବ, ଆଗେ ଅଲଗା ଅଲଗା ଥିଲା, କିନ୍ତୁ ଏବେ ଗୋଟେ ଦିନରେ ପରୀକ୍ଷା ହେଇଯାଉଛି। ଟୋଟାଲ କମ୍ପ୍ଲିଟଲି ମାର୍କ ବାୟୋଲୋଜି ହଉଛି 100 ମାର୍କ, IT ହଉଛି 100 ମାର୍କ। ମୁଁ ଆଉ ଥରେ ବି କହି ରଖୁଛି, IT 100 mark, biology 100 mark. କିନ୍ତୁ ଏ 100 ମାର୍କଟାକୁ ଦି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା କି ପ୍ରାକ୍ଟିକାଲ ମାର୍କ ହଉଛି 30, ଥିଓରି ମାର୍କ ହଉଛି 70। ତ ବାୟୋଲୋଜିରେ ବି ସେମିତି, ବଟନୀ ହଉଛି 35 ମାର୍କ, ଜୁଲୋଜି ହଉଛି 35 ମାର୍କ, 70। ବାୟୋଲୋଜିରେ ପ୍ରାକ୍ଟିକାଲ 15 ମାର୍କ, ଜୁଲୋଜିରେ ମଧ୍ୟ ପ୍ରାକ୍ଟିକାଲ 15 ମାର୍କ। ତ ଏଇଭଳି ଭାବରେ ତୁମକୁ ଅଲଗା ଅଲଗା ରେକର୍ଡ କରିବାକୁ ପଡିବ। ପ୍ରାକ୍ଟିକାଲ ରେକର୍ଡ ଯୋଉଟା ବଟନୀ ପାଇଁ ଗୋଟେ ଅଲଗା ରେକର୍ଡ କରିବାକୁ ପଡିବ, ଜୁଲୋଜି ପାଇଁ ଗୋଟେ ଅଲଗା ରେକର୍ଡ କରିବାକୁ ପଡିବ ବାୟୋଲୋଜି ପଢିଲେ। କିନ୍ତୁ IT ପଢିଲେ କ'ଣ, ତୁମେ ଗୋଟିଏ ରେକର୍ଡ କରିବ, ସେଇଥିରେ ତୁମେ ଟୋଟାଲ ଉପରେ ପ୍ରାକ୍ଟିକାଲ ସବୁ କରିବ। ଆଇଟିଟା ଭଲ ମାର୍କ ଟେକିଂ କରେ, ଭଲ ମାର୍କ ପିଲାମାନେ ରଖନ୍ତି। କିନ୍ତୁ ଯଦି ତୁମେ ବାୟୋଲୋଜି ରଖୁଛ, ତାହେଲେ ତୁମେ ମେଡିକାଲ ଲାଇନକୁ ଯାଇପାରିବ। ମୁଁ କହିଥିଲି ଏଗ୍ରିକଲଚର ଲାଇନକୁ ଯାଇପାରିବ, ଫାର୍ମାସି କରିପାରିବ, ନର୍ସିଂ କରିପାରିବ, ANM, GNM, BNM ଏସବୁ କରିପାରିବ, ଯୋଉଟାକି ତୁମେ ବାୟୋଲୋଜି ପଢିଲେ। କିନ୍ତୁ IT ପଢିଲେ କ'ଣ, ତୁମେ ଏସବୁ କରିପାରିବ ନାହିଁ, ଅର୍ଥାତ୍ ମେଡିକାଲ ଲାଇନକୁ ଯାଇପାରିବ ନାହିଁ। ତ ଏଇଟା ହେଉଛି ବେସିକ୍ ଡିଫରେନ୍ସ। ପିଲାମାନଙ୍କର ଯୋଉଟା ଡାଉଟ୍ ଆସେ, ମୁଁ ସେ ଡାଉଟକୁ କ୍ଲିୟର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିର୍ମଳ କ୍ରିଏସନକୁ ସାଙ୍ଗମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହାର ଯାହା କିଛି ଡାଉଟ୍ସ ଅଛି ମୋତେ କମେଣ୍ଟ କରିକି ଜଣାନ୍ତୁ।